କାହା ପାଇଁ ମିତ ତ ଆଉ କାହା ପାଇଁ ଶତ୍ରୁ ଏହି ଶୀତ। ଶୀତ ଆସିଲେ ପ୍ରକୃତି କୋଳରୁ ଆରମ୍ଭ କରି ଜୀବନଶୈଳୀରେ ଦେଖାଦିଏ ଅନେକ ପରିବର୍ତ୍ତନ। କୁହୁଡ଼ିର ଚାଦର ତଳେ ଆସର ନେଇଥାଏ ଆମ ଏ ସୁନ୍ଦର ପରିବେଶ। ଶୀତର ବାସ୍ନା କିଛି ଅଲଗା ପ୍ରକାର। ଚାଦର ଭିତରୁ ଚା କପ୍ର ନିଆରା ଅନୁଭୂତି ଆଣି ଦେଇଥାଏ ଶୀତ। ଶୀତ ସକାଳର ପହିଲି ସୂର୍ଯ୍ୟକିରଣ ସାଙ୍ଗକୁ ଘନ କୁହୁଡ଼ି ସତରେ ଭାରି ମଜା ଲାଗେ। ଏଥିପାଇଁ ପିଲାଙ୍କଠୁ ନେଇ ବୟସ୍କ ସମସ୍ତେ ଅପେକ୍ଷା କରିଥାନ୍ତି ଶୀତର। ଶୀତ ସମସ୍ତେ ଅନୁଭବ କରୁଥିବା ବେଳେ ଏହା କେତେକଙ୍କ ଜୀବନରେ ଆଣିଦେଇଥାଏ ଅନେକ ଦୁଃଖ। ଶୀତ କେବଳ ଯେ ଏକ ଋତୁ ତାହା ନୁହେଁ, ବରଂ ଏହା କାହାକୁ ଆପଣାଇ ନିଏ ତ ଆଉ କାହାଠୁ ସବୁକିଛି ଛଡ଼େଇ ନିଏ। ରାସ୍ତା କଡ଼ରେ ଶୋଇଥିବା ମଣିଷଟିକୁ ଯେତେବେଳେ ପଚରାଯାଏ ଶୀତ କ'ଣ, ତେବେ ଏହାର ସଂଜ୍ଞା ଯେ କେବଳ ତା ପାଇଁ ଦୁଃଖ ତାହା ହିଁ ସେ ବର୍ଣ୍ଣନା କରିବ। ଯୁବକଙ୍କ ପାଇଁ ଶୀତ ସାଥୀ ବନିଥିବା ବେଳେ ଗରିବଙ୍କ ପାଇଁ ଏହା ପାଲଟିଥାଏ ଚିରଶତ୍ରୁ। ଶୀତର ଅନେକ କାହାଣୀ ରହିଛି। କିଏ ସକାଳର ଘନ କୁହୁଡ଼ି ଭିତରେ ହଜି ପ୍ରକୃତିକୁ ଉପଭୋଗ କରେ ତ ଆଉ କେହି କେହି ଶୀତ ରାତିର ନିଛାଟିଆ ଅନ୍ଧକାର ଭିତରେ ନିଜର କାର୍ଯ୍ୟରତ ଜୀବନକୁ ଆଗେଇ ନିଏ। କେହି କେହି ଏହାକୁ ପ୍ରେମର ଋତୁ କହୁଥିବା ବେଳେ କେହି କେହି ଏହାକୁ ଗରିବର ଶତ୍ରୁ ବୋଲି ମଧ୍ୟ କହିଥାନ୍ତି। ଶୀତ ରାତିରେ ଯେତେବେଳେ ଖୋଲା ଆକାଶ ତଳେ ଦେହ କୁକୁରି କାଙ୍କୁରି ହୁଏ ଓ ଚିରାଫୁଟା କମ୍ବଳ ତଳେ ରାତି କଟେ, ସେତେବେଳେ ଶୀତ ଋତୁର କଷ୍ଟ ଜଣାପଡ଼ିଥାଏ। ସେତେବେଳେ ଶୀତ ପାଲଟିଯାଏ ମଣିଷର ଶତ୍ରୁ। ଶୀତ ସକାଳର ଘନ କୁହୁଡ଼ି ଯେତେବେଳେ ହାତ ଠାରି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଡାକେ, କିଏ ବା ମନା କରିବ କେମିତି? କିଏ ଶୀତର ଆସରକୁ ନେଇ କବିତା ଲେଖୁଥାଏ ତ ଆଉ କିଏ ଶୀତ ରାତିରେ ଟିକେ ସୁଖର ନିଦ୍ରା ପାଇଁ ସଂଘର୍ଷ କରେ। ଶୀତ ଆସିଲେ କିଏ ନୂଆ ଶୀତ ବସ୍ତ୍ର କିଣୁଥିବା ବେଳେ ଆଉ କାହା ପାଇଁ ନିଆଁପୁଇ ଫଟା କମ୍ବଳ ଭିତରେ ରାତି କଟେ। ଶୀତ ରାତିରେ ଯେତେବେଳେ ଅନ୍ଧାର ରାତି ଭିତରେ ଜୀବିକା ପାଇଁ ଲୋକଟିଏ କାମ କରେ, ସିଏ ହୁଏତ କହିପାରିବ ଶୀତ କେତେ ସ୍ୱାର୍ଥପର। ସତରେ କେତେ ସ୍ୱାର୍ଥପର ଏହି ଶୀତ। ଧନୀମାନଙ୍କର ସାଥୀ ପାଲଟିଥିବା ବେଳେ ଗରିବଙ୍କଠୁ ସବୁକିଛି ଛଡ଼େଇ ନିଏ। ବଡ଼ବଡ଼ିଆ ଶୀତ ଖୋଜୁଥିବା ବେଳେ ଗରିବମାନେ ଶୀତର ଫେରିବା ବାଟକୁ ଚାହିଁ ବସିଥାନ୍ତି। ଶୀତ ଯେ କେବଳ ଏକ ଋତୁ ତାହା ନୁହେଁ, ମନ ଭିତରେ ଥିବା ବେଦନା ତଥା ପାରିପାର୍ଶ୍ୱିକ ପରିବେଶ ସହ ସଂଘର୍ଷ କରିବାର ସମୟ ଏହି ଶୀତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।